ଦ୍ୱାଦଶତମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ। ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଅବସରରେ ଦ୍ୱାଦଶତମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ନେଇ ଆଜି ପ୍ରସ୍ତୁତି ବୈଠକ ବଡ଼ଚଣା ବ୍ଲକ ଅନ୍ତର୍ଗତ ପଳାଇ ମୌଜାସ୍ଥିତ ମା ଓଳାଶୁଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟ ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ବୈଠକରେ ଟ୍ରଷ୍ଟର ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବଟକୃଷ୍ଣ ସାମଲ ସଭାପତିତ୍ୱ କରିଥିଲେ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଓଳାଶୁଣୀ ମେଳାର ସୁପରିଚାଳନା ଓ ପୀଠର ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଦ୍ୱାଦଶତମ ଓଳାଶୁଣୀ ଗୁମ୍ଫା ମହୋତ୍ସବ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେବେ। ବିଶିଷ୍ଟ ସନ୍ଥ ସାଧକ, ଆଧ୍ୟାତ୍ମିକ ସାରସ୍ୱତ ବ୍ୟକ୍ତିତ୍ୱଙ୍କୁ ସନ୍ଥ ଅରକ୍ଷିତ ଦାସ ଓ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯିବ। ମା ଓଳାଶୁଣୀଙ୍କ ପୀଠକୁ ସନ୍ଥ ସମାଧି ଦର୍ଶନ ସହିତ ଆଜ୍ଞାମାଳ ଯାତ୍ରା, ଆଧ୍ୟାତ୍ମିକ କବିତା ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ମହୋତ୍ସବ ପାଳନ ନେଇ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ ସବିଶେଷ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଦାମୋଦର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଚଣ୍ଡିଖୋଲ ବାର ଆସୋସିଏସନର ସାଧାରଣ ସମ୍ପାଦକ ପ୍ରକାଶ କୁମାର ଦାସ, ବିକ୍ରମ ତିରଣ ପୂର୍ବତନ ସରପଞ୍ଚ ଉମେଶ ଚନ୍ଦ୍ର ସାମଲ, ନଳିପୁରର ପୂର୍ବତନ ସରପଞ୍ଚ ମନ୍ମଥ କେଶରୀ ସାହେବରାୟ, ବାଲିଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଭରତପୁର ପୂର୍ବତନ ସରପଞ୍ଚ ବସନ୍ତରାଜ ସାମଲ, ଶ୍ରୀକାନ୍ତ କୁମାର ସାମଲ, ସ୍ନେହାଶିଷ ସାମଲ, ପୂର୍ବତନ ଡିଏଫ୍ଓ ଅଲେଖ ଚନ୍ଦ୍ର ସାମଲ, ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ, ଦେବଦତ୍ତ ସାମଲ, ଶିକ୍ଷାବିତ୍ ଉଦୟଗିରି ବୁଦ୍ଧ, ମହୋତ୍ସବ ସମିତିର ଯୁଗ୍ମ ଆବାହକ ଶୈଳେନ୍ଦ୍ର ନାରାୟଣ ରାୟ, ଗୋବର୍ଦ୍ଧନ ମହାପାତ୍ର, ରାଜେନ୍ଦ୍ର ପ୍ରସାଦ ସାମଲ, ଉମେଶ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ କୁମାର ଦାସ, ସାମ୍ବାଦିକ ଏକାଦଶୀ ସେଠୀ, ବୀରେନ୍ଦ୍ର କୁମାର ନାୟକ, ଆଲୋକ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଢଙ୍ଗରେ ଠାକୁରଙ୍କ ପୂଜାର୍ଚ୍ଚନା ଇତ୍ୟାଦି, ଭକ୍ତ ଦର୍ଶନ ଇତ୍ୟାଦି ହେବ। ଏବଂ ଆମେ ଯେଉଁ କଥା ଏଠି ଉଠିଲା, ଅତି ଗୁରୁତ୍ୱପୂର୍ଣ୍ଣ କଥା ଦାମବାବୁ ଗୋଟିଏ ଏଠି ଉପସ୍ଥାପିତ କଲେ, ଯେଉଁଟା ମୋ ନଲେଜ ଭିତରେ ନଥିଲା। ସେ କଥା ହେଉଛି, ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ଗୋଟେ ତ୍ୟାଗର ପ୍ରତୀକ। ସେ ତ ସେଠି ଥିଲେ ରାଜା ହେଇଥାନ୍ତେ, ରାଜା ହେଇକି ତ ବହୁତ ସୁଖ, ମାନେ ବହୁତ ଇଏ ବିତେଇଥାନ୍ତେ, ବିଳାସମୟ ଜୀବନ ଭିତରେ ବିତେଇଥାନ୍ତେ। କାହିଁକି ରାଜପଦ ତ୍ୟାଗ କରି ସେ ସନ୍ନ୍ୟାସ ହେଇ ବିଭିନ୍ନ ଜାଗାରେ ନିର୍ଯାତିତ ହୋଇ ଶେଷରେ ଆସି ଓଳାଶୁଣୀରେ ବସି ଏ ଯେଉଁ କୃଚ୍ଛ ସାଧନା, କଠୋର ସାଧନା କରିବା ଫଳରେ ଆଜି ଆମେ ଏଇ ଯେଉଁ ମହୋତ୍ସବ ହେଉଛି, ଓଳାଶୁଣୀ ଆଜି ବିଖ୍ୟାତ ହେଇଛି ବା ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଛି, ଇଏ ହେଉଛି ଅରକ୍ଷିତ ଦାସଙ୍କ ତ୍ୟାଗର ଫଳ। ଆଉ ସିଏ ଯେତେବେଳେ ରାଜସୁଖକୁ ତ୍ୟାଗ କରି ଆସିଥିଲେ, ବର୍ତ୍ତମାନ ଆମେ ସେଠି ପ୍ରେମୀ ଯୁଗଳଙ୍କର ଗୋଟିଏ ଆଡ଼ାସ୍ଥଳୀ ଭଳି କରିଛୁ, ଯେଉଁଟାକୁ ସାଧୁ ସନ୍ଥମାନେ ପ୍ରାୟ ଗ୍ରହଣ କରନ୍ତି ନାହିଁ। ଏବଂ ସେଠି ଡିସେମ୍ବର ମାସ ଠାରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ସେଠି ମତ୍ସ୍ୟ ଆଉ ମଦ୍ୟର ଗୋଟେ ବିରାଟ ମାନେ ଇଏ ବସୁଛି, ମେଳା ବସୁଛି। ତେଣୁ ଯଦି ଆମେ ପ୍ରକୃତରେ ଆମର ଅନ୍ତର ସହିତ ଅଛି, ବହୁତ ପ୍ରସ୍ତାବ ଆସିଲା, ଉପାଦେୟ ପ୍ରସ୍ତାବ। ବିଧାୟକ ଅଛନ୍ତି, ଓଡ଼ିଶା ସରକାର କେବଳ ନୁହେଁ, ଭାରତ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଯେତେ ଧର୍ମାନୁଷ୍ଠାନ ଅଛି, ଯେତେ ମନ୍ଦିର ଅଛି, ଯେତେ ପୂଜାପୀଠ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଏଇଟା ହେଉଛି ତାଙ୍କର ଇଣ୍ଟରନାଲ ଏମ୍।
ଶରତ ପ୍ରଧାନ, ଅଧ୍ୟକ୍ଷ, ଓଳାଶୁଣୀ ଡେଭଲପମେଣ୍ଟ ଟ୍ରଷ୍ଟ, ପଲାଇ। ଆଜି ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। କାହିଁକି ନା ମା ଓଳାଶୁଣୀ ଦେବୀଙ୍କର ଓଳାଶୁଣୀ ମେଳା 25 ତାରିଖରୁ ଆରମ୍ଭ ହେଉଛି। ସେଥିରେ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ତରଫରୁ ଏବଂ ଓଳାଶୁଣୀ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆମର ବୈଠକ ଆଜି ସରିଯାଇଛି। ଏ ଉପଲକ୍ଷେ ଆମେ ଆଗାମୀ ଦିନକୁ 25 ତାରିଖକୁ କେମିତି ସଫଳ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଗୁଡ଼ାକ ସଫଳ ରୂପାୟନ ହେଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ତା ମଧ୍ୟରେ ମଧ୍ୟ ଆମେ ଆମର ବିଧାୟକ, ପ୍ରିୟ ବିଧାୟକ ଅର୍ଚ୍ଚନା, ତାଙ୍କୁ ବି ସାକ୍ଷାତ କରିଥିଲୁ। ସେ ବିଷୟରେ ବର୍ଣ୍ଣନା ହେଲା। ସେ ବିଭିନ୍ନ DPR ମାଧ୍ୟମରେ ବି ସେ ବହୁତ ଆଗକୁ ଚିନ୍ତା କରିଛନ୍ତି। ବହୁତ ମଠ ମହନ୍ତ ଯେତେ ସବୁ ଅନୁଷ୍ଠାନ ଅଛି, ତାର କେମିତି ରୂପାନ୍ତରଣ କରିହେବ, ସେଥିପାଇଁ ସେ ବି ଉଦ୍ୟମରତ। ଆମେ ବହୁତ ଖୁସି ହେଲୁ। ଦୀର୍ଘ 3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ଆମେ ଏଇ ପ୍ରଶାସନିକ ବୈଠକ ବି ହେବ, ସେଥିରେ ସେ ଯୋଗ ଦେବେ।
ଏବଂ 25/1/2025ରେ ଯେଉଁ ଅନୁଷ୍ଠାନ ହେବ ମେଳା, ଓଳାଶୁଣୀ ମେଳା, ପ୍ରସିଦ୍ଧ ଓଡ଼ିଶାର ଓଳାଶୁଣୀ ମେଳା, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ଉଦ୍ୟମରତ। ଧନ୍ୟବାଦ।
ଗୁମ୍ଫା ଏକାଦଶୀ ଦିନ ଆପଣଙ୍କର ଉତ୍ସବ ହେଉଛି ଆଉ ରାଜ୍ୟସ୍ତରର ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି। ପ୍ରଶାସନିକ ଆପଣ କେମିତି ଗ୍ରହଣ କରୁଛନ୍ତି ପ୍ରଶାସନିକ?
ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବହୁତ ଆମର ବିଜ୍ଞ ଲୋକ ଯାହାକୁ ଆମେ ଆହ୍ୱାନ କରୁଛୁ, ନିମନ୍ତ୍ରଣ କରୁଛୁ। ଆଉ ଏ ଉପଲକ୍ଷେ ମଧ୍ୟ ଓଳାଶୁଣୀ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଓଳାଶୁଣୀ ସମ୍ମାନ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ତରଫରୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ ବି ଦିଆହେବ। ଏଥି ନିମନ୍ତେ ମନ୍ତ୍ରୀ ମହୋଦୟ ମଧ୍ୟ ଆମନ୍ତ୍ରଣ କରାହେଉଛି ଆଉ ଅନ୍ୟାନ୍ୟ ବୁଦ୍ଧିଜୀବୀ, ମୂଲ୍ୟବୋଧ ଭିତ୍ତିକ ବ୍ୟକ୍ତିଙ୍କୁ ମଧ୍ୟ ସେଥିପାଇଁ ଆମନ୍ତ୍ରଣ କରୁଛୁ। ଧନ୍ୟବାଦ।
ଠିକ୍ ଅଛି।